ଢଳା ହେଲା ଟନ ଟନ ଚାଉଳ। ସମ୍ବଲପୁର ହୀରାକୁଦ ଲରପଙ୍କରେ ଢଳା ହେଲା ଟନ ଟନ ଚାଉଳ। ଏହି ଚାଉଳ ନଷ୍ଟ ହୋଇଯାଇଥିବାରୁ ଏହାକୁ ଢଳା ଯାଉଥିବା ଶ୍ରମିକମାନେ କହିଛନ୍ତି। ଚାଉଳ ବସ୍ତାରେ ବୈଷ୍ଣୋଦେବୀ ରାଇସ୍ ମିଲ୍ର ଲେବୁଲ ଥିବା ଦେଖିବାକୁ ମିଳିଥିଲା। ତେବେ ଏତେ ପରିମାଣର ଚାଉଳ କେମିତି ନଷ୍ଟ ହେଲା, ଏଥିପାଇଁ କିଏ ଦାୟୀ, ତାର ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚାଉଳ ନଷ୍ଟ କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁର ହୀରାକୁଦ ଲରପଙ୍କରେ ଢଳା ହୋଇଛି ଟନ ଟନ ଚାଉଳ। ଏହି ଚାଉଳ ନଷ୍ଟ ହୋଇଯାଇଥିବାରୁ ଏହାକୁ ଢଳା ଯାଉଥିବା ଶ୍ରମିକମାନେ କହିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ହୀରାକୁଦ ଲରପଙ୍କରେ। ତେବେ ଚାଉଳ ବସ୍ତାରେ ବୈଷ୍ଣୋଦେବୀ ରାଇସ୍ ମିଲ୍ର ଲେବୁଲ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କେଉଁ କାରଣକୁ ନେଇ ଏତେ ପରିମାଣର ଚାଉଳ ନଷ୍ଟ ହୋଇଥିଲା, ଏଥିପାଇଁ କିଏ ଦାୟୀ, ତାର ବର୍ତ୍ତମାନ ତଦନ୍ତ କରାଯାଉଛି। ତଦନ୍ତ କରିବା ପାଇଁ ଲୋକେ ଦାବି କରୁଛନ୍ତି। ତେବେ ଚାଉଳ ନଷ୍ଟ କରିବାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଲୋକେ। ବର୍ତ୍ତମାନ ସମ୍ବଲପୁରର ହୀରାକୁଦ ଲରପଙ୍କଠାରେ ଟନ ଟନ ଚାଉଳ ଢଳା ହୋଇଥିବା ଦେଖିବାକୁ ମିଳିଛି। ଏତେ ପରିମାଣର ଚାଉଳ ନଷ୍ଟ ହୋଇଥିବାରୁ ବର୍ତ୍ତମାନ ତାକୁ ଖାଲି ସ୍ଥାନରେ ବାହାରେ ଢଳା ଯାଉଛି। ତେବେ କେଉଁ କାରଣରୁ ଏତେ ସବୁ ଧାନ, ଏତେ ସବୁ ଚାଉଳ ନଷ୍ଟ ହୋଇଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ବର୍ତ୍ତମାନ ଘଟଣା ଯେ ଏତେ ଗୁଡ଼ିଏ ଚାଉଳ ବର୍ତ୍ତମାନ ବାହାରେ ଢଳା ହେଉଛି, କ'ଣ ରହୁଛି ସମ୍ପୂର୍ଣ୍ଣ ଘଟଣା?
ହଁ, ଦେଖନ୍ତୁ ଯୋଗମାୟା, କିଛି ସମୟ ପୂର୍ବରୁ ଦେଖାଯାଇଥିଲା ଏ ଦୃଶ୍ୟ। ହୀରାକୁଦ ଲରପଙ୍କ ଅଞ୍ଚଳରେ ଚାଉଳ ସବୁ ଢଳା ଯାଉଥିବାର ଦେଖାଯାଇଥିଲା। ଖାଲି ସ୍ଥାନରେ ଚାଉଳ ଢଳା ଯାଉଥିଲା। କିନ୍ତୁ ଯେତେବେଳେ ଦେଖାଯାଇଥିଲା, ଯୋଉମାନେ ତାଙ୍କର ଶ୍ରମିକ କାର୍ଯ୍ୟ କରୁଥିଲେ ସେମାନଙ୍କ କହିବା କଥା ହେଲା, ନିକଟରେ ରହିଛି ରାଇସ୍ ମିଲ୍, ତାହା ଗତ 21 ତାରିଖରେ ଯୋଉ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସମୟରେ ପାଣି ପଶି ଯାଇଥିଲା ଧାନ ମିଲ୍ ଭିତରକୁ ଏବଂ ଧାନ ଚାଉଳ ବସ୍ତା ଗୁଡ଼ିକ ସବୁ ପାଣି ପଶିଯିବାରୁ ନଷ୍ଟ ହେଇଯାଇଥିଲା। ଏହି ନଷ୍ଟ ହେଇଯାଇଥିବା ଚାଉଳ ଗୁଡ଼ିକୁ ଏବେ ସେମାନେ ସେଠି ପୋତିବା ପାଇଁ ବ୍ୟବସ୍ଥା କରିଛନ୍ତି, ତା ପୂର୍ବରୁ ଢଳା ଯାଇଛି। କିନ୍ତୁ ନିୟମ ରହିଛି, ଯେକୌଣସି ଯଦି ଖାଦ୍ୟ ସାମଗ୍ରୀ ତାହା ଖରାପ ହେଇଯାଇଛି କିମ୍ବା ତାହା ବିଷାକ୍ତ ହେଇଛି, ତାହେଲେ ତାକୁ ଯୋଉ ନିୟମ ରହିଛି ସେ ନିୟମ ଅନୁସାରେ ହିଁ କୌଣସି ସ୍ଥାନରେ ତାକୁ ପୋତିବା କଥା। କିନ୍ତୁ ଏଠି ଦେଖାଯାଇଥିଲା ତାକୁ ଅଣଦେଖା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକମାନେ ପହଞ୍ଚିବା ପରେ ସଫେଇ ଦିଆଯାଇଥିଲା ଯେ ତାକୁ ପୋତିବା ପୂର୍ବରୁ ତାକୁ ଢଳା ଯାଉଛି। ଏବଂ ସେ ସମୟରେ କିଛି ଗୃହପାଳିତ ପଶୁ ଏବଂ କିଛି ବୁଲା କୁକୁର ମଧ୍ୟ ସେ ଚାଉଳ ଖାଉଥିବାର ଦେଖାଯାଇଥିଲା। ଯେହେତୁ ଆଗକୁ ନହେଲେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଇପାରେ ଏବଂ ଯଦି ବୁଲା ଗାଈ ଗୋରୁ ଠାରୁ ଆରମ୍ଭ କରି କେହି ଯଦି ସାଧାରଣ ଲୋକ ବି ଚାଉଳ ଲୋଭରେ ନେଇଯାଇ ଖାଇଦିଅନ୍ତି, ତାହେଲେ ବିଷକ୍ରିୟା ହେବାର ବି ସମ୍ଭାବନା ରହିଛି। ତେଣୁ ଯୋଉ ନିର୍ଦ୍ଦିଷ୍ଟ ନିୟମ ପାଳନ କରାଯାଇଥିବାର ଅଭିଯୋଗ ହେଇଥିଲା, ପରବର୍ତ୍ତୀ ସମୟରେ ସଫେଇ ଦିଆଯାଇଛି ଯେ ଏହା ଯେହେତୁ ବନ୍ୟା ସମୟରେ ନଷ୍ଟ ହେଇଯାଇଥିଲା ଚାଉଳ ଗୁଡ଼ିକ ଆଣି ଖାଲି ସ୍ଥାନରେ ତାଙ୍କ ନିଜ ସ୍ଥାନରେ ସେମାନେ ପୋତିବା ପୂର୍ବରୁ ଏହା ଜଣାପଡିଛି ବୋଲି ଯାହା ସୂଚନା ଦିଆହେଇଛି। କିନ୍ତୁ ଏହାପରେ ସୂଚନା ପୋଲିସ ପକ୍ଷରୁ ମଧ୍ୟ ଏବେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ସେ ତାଙ୍କୁ ମଧ୍ୟ ଏହାକୁ ତଦନ୍ତ କରାଯିବ ବୋଲି କହିଛନ୍ତି। ତେଣୁ କାହିଁକି କିଭଳି ପରିସ୍ଥିତିରେ ଯଦି
ତେବେ ତ୍ରିବିକ୍ରମ, ଚାଉଳ ବସ୍ତାରେ ବୈଷ୍ଣୋଦେବୀ ରାଇସ୍ ମିଲ୍ର ଲେବୁଲ ଲାଗିଥିବା ମଧ୍ୟ ଯାହା ସୂଚନା ରହୁଛି, ତେବେ ମିଲ୍ ମାଲିକ ଏନେ କୌଣସି ପ୍ରତିକ୍ରିୟା ରଖିଛନ୍ତି? କ'ଣ ପାଇଁ ଏଭଳି ଅବ୍ୟବସ୍ଥା ହେଲା, ଏତେ ପରିମାଣର ଚାଉଳ ନଷ୍ଟ ହେଲା?
ମାଲିକ ଏପର୍ଯ୍ୟନ୍ତ ଯଦିଓ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପୂର୍ବରୁ ଚା ମିଲ୍ ମାଲିକଙ୍କ ଯେଉଁମାନେ ତାଙ୍କ କର୍ମଚାରୀ ସୂଚନା ଦେଇଛନ୍ତି ଯେ ପୂର୍ବରୁ ମଧ୍ୟ ବନ୍ୟା ସମୟରେ ଏହା ସୂଚନା ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଥିଲା। ବନ୍ୟା ସମୟରେ ପାଣି ପଶିଯିବାରୁ ଗୋଦାମରେ ଏଇ ଚାଉଳ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି। ଏହି ଟନ ଟନ ଚାଉଳ ଯୋଉ ନଷ୍ଟ ହୋଇଯାଇଛି ତାକୁ ସେମାନେ ଏଠି ପୋତିବା ପାଇଁ ଆଣି ପକାଉଛନ୍ତି। କିନ୍ତୁ ଯାହା ନିୟମ ରହିଛି, କୌଣସି ଜିନିଷ ଯଦି ଖାଦ୍ୟ ସାମଗ୍ରୀ ବା ନଷ୍ଟ ହୋଇଛି ତାହେଲେ ତାକୁ ଏ ଯୋଉ ପ୍ରକ୍ରିୟା ଦେଇ ତାକୁ ସେଇ ପୋତିବା କଥା, ସେ ତାକୁ ନିୟମ ପାଳନ ହୋଇନଥିବାର ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି କେଉଁ ପରିସ୍ଥିତିରେ କାହିଁକି ଏମିତି ଖୋଲା ସ୍ଥାନରେ ଚାଉଳ ପକାଗଲା। ଯଦି ଚାଉଳ ବିଷାକ୍ତ ହେଇଯାଇଥିବ ତାହେଲେ ସାଧାରଣ ଯୋଉ ରହିଛି ଗାଈ ଗୋରୁ ବୁଲା କୁକୁର ଯିଏ ବି ଖାଇବ ତା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ଯେମିତି ଅନ୍ୟ କୌଣସି ସମସ୍ୟା ନ ହେବ ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବର୍ତ୍ତମାନ ଚାଲିଛି। କିନ୍ତୁ ଏବେ ଖବର ପାଇବା ପରେ ପୁଣି ତାକୁ ପୋତିବାର ବ୍ୟବସ୍ଥା କରାଯାଉଥିବାର ଯାହା ସୂଚନା ରହିଛି। କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ ଯଦି କେତେ କୁଇଣ୍ଟାଲ ଚାଉଳ ପ୍ରକୃତରେ ନଷ୍ଟ ହୋଇଥିଲା ବର୍ଷା ସମୟରେ ଏବଂ କେତେ ପରିମାଣର ଚାଉଳ ନଷ୍ଟ ହୋଇଥିଲା ଆଉ କେତେ ପୋତା ଯାଉଛି।
ତ ତା ଭିତରେ କଣ ଗୂଢ ରହସ୍ୟ ରହିଛି ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ ଖାଲି ସ୍ଥାନରେ ଏବଂ ଖୋଲା ପଡିଆରେ ଚାଉଳ ଗୁଡ଼ିକୁ ପକାଯାଉଛି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି ଯେ କଣ ତ ରହିଛି ଏହା ଭିତରେ, ଯେ କାହିଁକି ଏମିତି ଚାଉଳକୁ ଯେମିତି ପ୍ରକ୍ରିୟାରେ ପୋତିବା କଥା, ନଷ୍ଟ କରିବା କଥା, ତାକୁ ନ କରି ଏମିତି ଖାଲି ଜାଗାରେ କାହିଁକି ପୋତା ଯାଉଥିଲା। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ହୀରାକୁଦ ଲରପଙ୍କରେ ଯେଭଳି ଭାବରେ ଚାଉଳ ଟନ ଟନ ଚାଉଳକୁ ବର୍ତ୍ତମାନ ଫୋପଡ଼ା ଯାଉଛି, ତେବେ ନଷ୍ଟ ହୋଇଯାଇଥିଲା, ଗତ ବନ୍ୟା ଜଳରେ ନଷ୍ଟ ହୋଇଯାଇଥିବା ନେଇ ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମିଲ୍ ମାଲିକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରେ ନାହିଁ।